ଗଡଜାତ ପ୍ରଜା ମଣ୍ଡଳ ସ୍ମୃତି ସୁରକ୍ଷା କମିଟି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆଜି ସ୍ଥାନୀୟ ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ 74ତମ ନୀଳଗିରି ଗଡଜାତ ମିଶ୍ରଣ ଦିବସ ପାଳିତ ହୋଇଯାଇଛି। ଉତ୍ସବରେ ଆମ ପ୍ରିୟ ନେତା, ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ସ୍ୱାଧୀନତା ସଂଗ୍ରାମୀ ବିପିନ ବେହେରା ଆଦି ଅନେକ ସମାଜସେବୀ ଉପସ୍ଥିତ ରହି ସଭାକୁ ଉଦ୍ବୋଧନ ଦେଇଥିବା ବେଳେ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ନୀଳଗିରିର ସାମୂହିକ ବିକାଶ ପାଇଁ ଦଳ ମତ ନିର୍ବିଶେଷରେ କାର୍ଯ୍ୟ କରିବେ ବୋଲି ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା ପୂର୍ବତନ ବିଧାୟକ ଏନେଇ କ'ଣ ମତ ପ୍ରକାଶ କରିଛନ୍ତି। ନୀଳଗିରି ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ସମସ୍ତଙ୍କୁ ଶୁଭେଚ୍ଛା, ସାମ୍ବାଦିକ ବନ୍ଧୁମାନେ ତଥା ଆପଣମାନେ ସମସ୍ତେ।
ଆମେ ବ୍ରିଟିଶ ଅଣ୍ଡରରେ ଯାଇକି ରଜା ଅଣ୍ଡରରେ ରହିଲେ। ନୀଳଗିରିର ସ୍ୱାଧୀନତା ଦିବସ ହେଉଛି ଆଜି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି ଆଜି। ଆଜି ଦିନ ହିଁ ଆମେ ସ୍ୱାଧୀନତା ପାଇଲେ। କେମିତି ପାଇଲେ? ଯେତେବେଳେ ବ୍ରିଟିଶ ଛାଡ଼ିକି ଚାଲିଗଲେ ଭାରତବର୍ଷ, ସେତେବେଳେ ସେ ଯେତେ ଦେଶ
ଏବଂ ଆଜିର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ବାଲେଶ୍ୱର ବିଜୁ ଜନତା ଦଳର ସଭାପତି, ପୂର୍ବତନ ସାଂସଦ, ବାଲେଶ୍ୱର ବିକାଶର ବିନ୍ଧାଣୀ, ଯିଏକି ସଦା ସର୍ବଦା